Hi everyone, good evening to all. ତ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛୁ ଇକୋନୋମିକ୍ସର କେତେଟି MCQ question. ତ question number 1, what are the function of money? ତ ଏମାନଙ୍କ ମଧ୍ୟରେ କେଉଁଟା ଆମର ମନି ବା ମୁଦ୍ରାର କାର୍ଯ୍ୟ ଅଟେ? ତ ଅପସନ୍ ୱାନ୍ରେ କହୁଛି money as a medium of exchange, ବିନିମୟର ମାଧ୍ୟମ, money as a standard of deferred payment, basis of credit system. Option 4 ରହିଛି ଅଲ୍ ଅଫ୍ the above. ତ ମନିର କାର୍ଯ୍ୟ ସମସ୍ତ ଅପସନ୍ 1, 2, 3ରେ ଗୋଟେ ଗୋଟେ ମନିର କାର୍ଯ୍ୟ ଉଲ୍ଲେଖ ରହିଛି। ତେଣୁ ଅପସନ୍ 4 ହେଇଯିବ ଆମର correct. Question number 2, poverty gap reflects. ତ ଆମର ପୋଭର୍ଟି ଗ୍ୟାପ୍ ଯେଉଁ ରହିଛି ଟର୍ମଟା, ତାହା କାହାକୁ ସୂଚିତ କରିଥାଏ? ତ ଆମର ପୋଭର୍ଟି ଗ୍ୟାପ୍ କାହାକୁ ସୂଚିତ କରିଥାଏ? ଆମର ଯେଉଁ ପୋଭର୍ଟି ଲାଇନ୍ ରହିଛି ଏବଂ ତାହାର ତଳରେ ଯେଉଁମାନେ ରହିଛନ୍ତି, ଗରିବୀର ତଳରେ ବା BPL ଲାଇନ୍ର, ମାନେ ବିଲୋ ଦ ପଭର୍ଟି ଲାଇନ୍ର ତଳରେ ଯେଉଁମାନେ ରହିଛନ୍ତି, ତା ଡିଫରେନ୍ସ କେତେ ଡିଫରେନ୍ସ ରହିଛି, ସେଇ ଡିଫରେନ୍ସକୁ କୁହାଯାଏ ଆମର ପଭର୍ଟି ଗ୍ୟାପ୍। ତ ସେ ଅନୁଯାୟୀ ଆମର କ'ଣ ହେଇଯିବ? ସଠିକ୍ ଅପସନ୍ ହେଇଯିବ option 2। Question number 3, the ratio that banks are required to maintain between their liquid assets and total deposit is called. ତ ଆମର ଗୋଟିଏ ବ୍ୟାଙ୍କ ଗୋଟେ ରେସିଓ ମେଣ୍ଟେନ୍ କରିଥାଏ କ'ଣ? ଲିକ୍ୱିଡ଼ ଆସେଟ୍ସ କାହା ସହିତ? ଆମର ଟୋଟାଲ ଡିପୋଜିଟ୍ ସହିତ। ତ ବ୍ୟାଙ୍କ ଯେତେ ପରିମାଣରେ ଆମର ଟୋଟାଲ ଡିପୋଜିଟ୍ ହେଇଛି, ତାହାର କିଛି ପରିମାଣ କ'ଣ କରିଥାଏ? ଆମର ଲିକ୍ୱିଡ଼ ଆସେଟ୍ସ ରୂପରେ ଆମର ସେ ରଖିଥାଏ, ନିଜ ପାଖରେ ରଖିଥାଏ। ତାହାକୁ ସେ ଆମର କ'ଣ ବିଜନେସ୍ କ୍ଷେତ୍ରରେ ବା ଆମର ଯେଉଁ ଧାର ଦେବା, ଲେଣ୍ଡିଂ ଦେବା ପାଇଁ ସେ ବ୍ୟବହାର କରିନଥାଏ, ବିଜନେସ୍ ପାଇଁ ବ୍ୟବହାର କରିନଥାଏ, ସେ କେବଳ ତାହାକୁ ରଖିଥାଏ। ତ ତାହାକୁ କୁହାଯାଏ ଆମର SLR। କ'ଣ? SLR। ତାହାକୁ କୁହାଯାଏ ଆମର ଷ୍ଟାଚୁଟେରୀ ଲିକ୍ୱିଡ଼ିଟି ରେସିଓ। ଏବଂ ଏହି ରେସିଓଟା ଆମର ରିଜର୍ଭ ବ୍ୟାଙ୍କ କ'ଣ କରିଥାଏ? ନିର୍ଦ୍ଧାରିତ କରିଥାଏ, ଗୋଟେ କମର୍ସିଆଲ ବ୍ୟାଙ୍କ କେତେ ପରସେଣ୍ଟ ଆମ ଟୋଟାଲ ଡିପୋଜିଟ୍ର ସେ SLR ଭାବରେ ରଖିବ। Question number 4, which of the following is included when the estimating national income? ତ ଆମର ଯେତେବେଳେ ନ୍ୟାସନାଲ୍ ଇନକମ୍କୁ ଆମେ ଏଷ୍ଟିମେଟ୍ କରୁଛୁ, କେଉଁଟାକୁ ଆମେ ସାମିଲ କରୁଛୁ ନିମ୍ନୋକ୍ତ ମଧ୍ୟରୁ? Value of final goods, retirement pension, sale of old objects, capital gains. ତ ସଠିକ୍ ଅପସନ୍ ହେଉଛି ଭ୍ୟାଲୁ ଅଫ୍ ଫାଇନାଲ୍ ଗୁଡ୍ସ। ଏହାକୁ ଆମେ ନ୍ୟାସନାଲ୍ ଇନକମ୍ରେ କ'ଣ କରୁଛୁ? ସାମିଲ କରୁଛୁ। Question number 6, in which 5-year plan poverty alleviation has been included? ତ ଆମର ଯେଉଁ ପୋଭର୍ଟି ଏଲିଭିଏସନ୍, ଦାରିଦ୍ର୍ୟ ଦୂରୀକରଣ ପ୍ରୋଗ୍ରାମଟା ଆମର କେଉଁ ପଞ୍ଚବାର୍ଷିକ ଯୋଜନାରେ ଆମର ଇନକ୍ଲୁଡ଼ ହୋଇଛି? ତ ଏହା ଆରମ୍ଭ ହେଇଛି ଆମର କେତେ ନମ୍ବର? ପଞ୍ଚମ ବା ଫିଫ୍ଥ 5 ଇୟର୍ ପ୍ଲାନ୍, ଯାହାକି ଆମର ହୋଇଥିଲା କେବେ? 1974 ମସିହାରୁ 1979 ମସିହା ମଧ୍ୟରେ ଆମର 5 ଇୟର୍ ପ୍ଲାନ୍ଟା ଆମର ଲାଗୁ ହୋଇଥିଲା, fifth 5-year plan. Question number 7, which three indicators are used in the Human Development Index? ତ ଆମର ଯେଉଁ HDI ରହିଛି, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ରହିଛି, ସେଇଟା ମେଜର କରିବା ପାଇଁ ଆମର କେଉଁ କେଉଁ ଇଣ୍ଡିକେଟରକୁ ବ୍ୟବହାର କରାଯାଏ? ତ ଅପସନ୍ ରହିଛି standard of living, education, life expectancy, condition of environment. ତ ଆମର କେଉଁଟାକୁ ଆମେ କ'ଣ କରୁ, ଇଣ୍ଡିକେଟର ଭାବରେ ବ୍ୟବହାର କରୁ? ତ ଆମର ଅପସନ୍ ରହିଛି, ଅପସନ୍ କେଉଁ ଗୁଡ଼ିକ ହେବ? ତ ଆମେ ଦେଖିନେବା, ଆମେ ଆମର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂକୁ ମଧ୍ୟ ଆମର କ'ଣ କରାଯାଏ, ଗୋଟିଏ ଇଣ୍ଡିକେଟର ଭାବରେ ଆମେ ଗଣତି କରିଥାଉ। ଏଜୁକେସନ୍ ଗୋଟିଏ ମଧ୍ୟ ଇଣ୍ଡିକେଟର ଅଟେ, ଲାଇଫ୍ ଏକ୍ସପେକ୍ଟେନ୍ସି ମଧ୍ୟ ଆମର ଗୋଟେ ଇଣ୍ଡିକେଟର ଅଟେ। କିନ୍ତୁ ଆମର କଣ୍ଡିସନ୍ ଅଫ୍ ଏନଭାରମେଣ୍ଟ, ଏଇଟାକୁ ଆମେ ଇଣ୍ଡିକେଟର ଭାବେ ନେଉନାହୁଁ HDIରେ।
ତେଣୁ ଆମର କେଉଁ ଅପସନ୍ ସଠିକ୍ ହେଇଯିବ? ଆମର option 2, option first, second ଏବଂ ଥାର୍ଡ଼। କ୍ୱେଶ୍ଚିନ୍ ନମ୍ବର 8 କହୁଛି ଆମର ITDP କାହାକୁ ବୁଝାଇଥାଏ? ତ ଆମର ITDP କାହାକୁ ବୁଝାଇଥାଏ? ଅପସନ୍ ରହିଛି Integrated Tourism Development Programme, Integrated Travel Development Programme, Integrated Tribal Development Programme, Integrated Transport Development Programme। ତ ସଠିକ୍ ଉତ୍ତର ହେଉଛି ଆମର ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ତ ଏଇଟା ଆମର କ'ଣ ଟ୍ରାଇବାଲ୍ ବା ଆମର ଆଦିବାସୀ ଯେଉଁ ଅଞ୍ଚଳମାନଙ୍କରେ ରହିଛନ୍ତି, ସେଇ ଜାଗାରେ ଆମର କ'ଣ ITDP କାମ କରିଥାଏ। ଏହାକୁ ଆମର ଓଡ଼ିଆରେ କ'ଣ କୁହାଯାଏ? ସମନ୍ୱିତ ଆଦିବାସୀ ବିକାଶ ଯୋଜନା ଏମିତି କୁହାଯାଇଥାଏ। Question number 9, which of the following is a major characteristics of the Indian economy? ତ ଆମର ଇଣ୍ଡିଆନ୍ ଇକୋନୋମିର ବୈଶିଷ୍ଟ୍ୟ କ'ଣ? ଅପସନ୍ ରହିଛି socialist economy, Gandhian economy, mixed economy, capitalist economy। ସଠିକ୍ ଉତ୍ତର ହେଉଛି ଆମର ମିକ୍ସ ଇକୋନୋମି। ଆମର କ'ଣ ବା ମିଶ୍ର ଅର୍ଥ ବ୍ୟବସ୍ଥା ରହିଛି। ଆମର ଭାରତରେ ମିଶ୍ର ଅର୍ଥ ବ୍ୟବସ୍ଥା ଚାଲୁଛି। Question number 10. On average, what is the estimated minimum calories intake per day in rural and urban areas respectively according to Tendulkar Committee? ଯେଉଁ ଆମର ତେନ୍ଦୁଲକର କମିଟି ହେଇଥିଲା, ତ ଆମର ଉଭୟ କ'ଣ ରୁରାଲ ଏବଂ ଉର୍ବାନ, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଲୋକଙ୍କ ପାଇଁ କେତେ କ୍ୟାଲୋରି ଦରକାର ଆମର ତେନ୍ଦୁଲକର କମିଟି ଅନୁଯାୟୀ? ତ ତେନ୍ଦୁଲକର କମିଟି ଅନୁଯାୟୀ ଆମର ରୁରାଲରେ ଦରକାର କେତେ? 2400 କ୍ୟାଲୋରି ଏବଂ ଉର୍ବାନ ପାଇଁ ହେଉଛି ଆମର 2100 କ୍ୟାଲୋରି ଦରକାର। ତେଣୁ ଆମର ଅପସନ୍ 1 ଠିକ୍ ହେଇଯିବ, କରେକ୍ଟ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 11, ବହୁତ ଇଜି କ୍ୱେଶ୍ଚିନ୍। ତ ଆମର ଯେଉଁ SHG group ଚାଲିଛି, ସେଲ୍ଫ ହେଲ୍ପ ଗ୍ରୁପ୍ ଆମର ଇଣ୍ଡିଆରେ ଯେଉଁ ଚାଲିଲା to help the poor people, specially କାହା ପାଇଁ? ଆମର ଓମେନ୍ ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଆମର SHG ଗ୍ରୁପଟା ଆରମ୍ଭ ହେଇଛି। Question number 12, when was the Human Development Index, sorry, Human Development Report published for first time? ପ୍ରଥମ କରି ଆମର କେବେ ଆମର ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟ ପବ୍ଲିଶ ହେଇଛି? ତ ସଠିକ୍ ଉତ୍ତର ହେଉଛି ଆମର 1990 ମସିହାରେ ଆମର କ'ଣ ହେଇଛି, ପବ୍ଲିଶ ହେଲା ପ୍ରଥମ କରି Human Development Report। Question number 13, which of the following is one of the criteria of the UNDP for measuring development that is also used by World Bank in classifying different countries? ତ ଆମର ଦେଶମାନଙ୍କୁ ଡେଭଲପ୍, ଅଣ୍ଡର ଡେଭଲପ୍ ଏଭଳି ଆମର କ୍ଲାସିଫାଏ କରିବା ପାଇଁ କେଉଁ କ୍ରାଇଟେରିଆକୁ ନେଉଛି ଆମର UNDP ଏବଂ ତାହାକୁ ଆମର ୱାର୍ଲଡ଼ ବ୍ୟାଙ୍କ ମଧ୍ୟ ନେଉଛି କ୍ଲାସିଫାଏ କରିବା ପାଇଁ ଆମର ଡିଫରେଣ୍ଟ କଣ୍ଟ୍ରିକୁ? ତ ସେଇଟା କ'ଣ? Education, GDP, health, per capita income। ସଠିକ୍ ଉତ୍ତର ହେଉଛି ଆମର ପର୍ କପିଟା ଇନକମ୍କୁ ବେସ୍ କରିକି ଆମର କ'ଣ କରୁଛି, ୱାର୍ଲଡ଼ ବ୍ୟାଙ୍କଟା କ୍ଲାସିଫାଏ କରୁଛି, ଆମର ବିଭିନ୍ନ ଦେଶମାନଙ୍କୁ କ୍ଲାସିଫାଏ କରୁଛି, କେଉଁଟା ଡେଭଲପ୍ କଣ୍ଟ୍ରି, କେଉଁଟା ଆମର ଅଣ୍ଡର ଡେଭଲପ୍ କଣ୍ଟ୍ରି ବା ଡେଭଲପିଂ କଣ୍ଟ୍ରି କେଉଁଟା। ତ ତା କେଉଁ ଆଧାରରେ କରୁଛି? ଆମର ପର୍ କପିଟା ଇନକମ୍ ଆଧାରରେ କରାଯାଉଛି। Question number 14, the total income of the country divided by its total population is termed as. ତ ଆମର ଟୋଟାଲ ଯେଉଁ ଇନକମ୍ ରହିଛି ଗୋଟେ ଦେଶର, ତାକୁ ଯଦି ଆମେ ଦେଶର ଜନସଂଖ୍ୟା ସହିତ ଯଦି ଆମେ କ'ଣ କରିବା, ଡିଭାଇଡ଼ କରିବା, ହରଣ କରିଦେବା, ତାହେଲେ ଆମର କ'ଣ ବାହାରିବ?
ପର୍ କ୍ୟାପିଟା ଇନକମ୍ ବାହାରିବ, ଆନୁଆଲ୍ ଇନକମ୍ ବାହାରିବ, ରିଆଲ୍ ଇନକମ୍ ବାହାରିବ ନା ଜିଡିପି ବାହାରିବ? ସଠିକ୍ ଉତ୍ତର ହେଉଛି ଆମର ପର୍ କ୍ୟାପିଟା ଇନକମ୍ ବାହାରିବ। Question number 15, the cash reserve ratio ବା ସିଆର୍ଆର୍ କ'ଣ? ତ ଆମର କ୍ୟାସ୍ ରିଜର୍ଭ ରେସିଓ ହେଉଛି ଆମର ସେଇ ରେସିଓ ଯାହାକି ଆମର କ'ଣ କରିଥାନ୍ତି, ଆମର କମର୍ସିଆଲ ବ୍ୟାଙ୍କ ଗୁଡ଼ିକ ଆମର ଆରବିଆଇ ପାଖରେ କ୍ୟାସ୍ ଆକାରରେ ଆମର ଡିପୋଜିଟ୍ କରି ରଖିଥାନ୍ତି। ତେଣୁ ସେଇଟାକୁ ଆମେ କ'ଣ କହିପାରିବା? The money is not use by banks for economic purpose. ତାହାକୁ କ'ଣ କରିପାରିବ ନାହିଁ? ଆମର ଇକୋନୋମିକ୍ ପର୍ପଜ୍ରେ ସେ ବ୍ୟବହାର କରିପାରିବ ନାହିଁ। ସେଇଟା କାହିଁକି ସେ ତା ପାଖରେ ନଥିବ ଏବଂ ସେଇଟା ରିଜର୍ଭ ବ୍ୟାଙ୍କ ପାଖରେ ଆମର ଡିପୋଜିଟ୍ ହେଇକି ରହିଥିବ। ଏବଂ ତ ଏଇଟା ଆମର କ'ଣ ଆରବିଆଇ କ'ଣ କରିଥିବ? ଫିକ୍ସ କରିଥିବ କେତେ ପରସେଣ୍ଟ ଆମର କ୍ୟାସ୍ଟା ସେ ସିଆର୍ଆର୍ ଆକାରରେ ରଖିଥିବ, ରହିବ ତା ଆରବିଆଇ ପାଖରେ। Question number 16, in India inflation is measure on the basis of. ତ ଆମର ଯେଉଁ ମୁଦ୍ରାସ୍ଫୀତି ହେଇଛି, ତାହା କାହା ଦ୍ୱାରା ଆମର ମେଜର କରାଯାଇଥାଏ ଆମର ଇଣ୍ଡିଆରେ? ତ ଅପସନ୍ ରହିଛି wholesale price index, producer price index, consumer price index, no option is correct. ତ ସଠିକ୍ ଉତ୍ତର ହେଉଛି ଆମର consumer price index. Question number 17, dash is the rate at which Reserve Bank of India lends money to commercial bank. ତ ଆମର ଯେଉଁ ରେଟ୍ରେ କ'ଣ କରିଥାଏ ଆରବିଆଇ, କ'ଣ କରିଥାଏ, ଆମର କମର୍ସିଆଲ ବ୍ୟାଙ୍କକୁ କ'ଣ କରିଥାଏ, ଲେଣ୍ଡ କରିଥାଏ, ତାହାକୁ କ'ଣ କୁହାଯାଏ? ଆରବିଆଇ ଲେଣ୍ଡ କରୁଛି କାହାକୁ? କମର୍ସିଆଲ ବ୍ୟାଙ୍କକୁ। ତ ଯେଉଁ ଇଣ୍ଟରେଷ୍ଟ ବା ରେଟ୍ରେ ଆମର କ'ଣ ହେଉଛି, ଇଣ୍ଟରେଷ୍ଟ ପରସେଣ୍ଟେଜ୍ ଅଫ୍ ଇଣ୍ଟରେଷ୍ଟରେ ଆମର ମନିଟା ଲେଣ୍ଡ ଦେଉଛି, ତାହାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର repo rate. Question number 18, the rate at which Reserve Bank of India borrows money from other bank is called. ତ ଏଇଠି ଆମର ଯେଉଁ ରିଜର୍ଭ ବ୍ୟାଙ୍କର ଆମେ ଆଗର ଭିଡ଼ିଓରେ, ମାନେ ଆଗର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲୁ କ'ଣ ରେପୋ ରେଟ୍ ବିଷୟରେ। ତ ରେପୋ ରେଟ୍ରେ କ'ଣ ହେଉଥିଲା? ଆମର ଆରବିଆଇଟା କ'ଣ କରୁଥିଲା? ଆମର ଲେଣ୍ଡ କରୁଥିଲା କାହାକୁ? ଆମର କମର୍ସିଆଲ ବ୍ୟାଙ୍କକୁ। କିନ୍ତୁ କେତେ କ୍ଷେତ୍ରରେ କ'ଣ କରେ, ଆମର କମର୍ସିଆଲ ବ୍ୟାଙ୍କ ମଧ୍ୟ ଲେଣ୍ଡ କରିଥାଏ କାହାକୁ? ଆରବିଆଇ ପାଖରେ। ତ ଯେଉଁ ରେଟ୍ରେ ସେ କ'ଣ କରିଥାଏ, କମର୍ସିଆଲ ବ୍ୟାଙ୍କଟା ଆରବିଆଇକୁ ଲେଣ୍ଡ କରିଥାଏ, ଉଧାର ଦେଇଥାଏ, ତ ତାହାକୁ କୁହାଯାଏ ଆମର ରିଭର୍ସ ରେପୋ ରେଟ୍। ବା ଆମର ରିଜର୍ଭ ବ୍ୟାଙ୍କ ଯେତେବେଳେ ଋଣ ଆଣୁଛି କାହାଠାରୁ? ଆମର ଅଦର ବ୍ୟାଙ୍କରୁ, ତାହେଲେ ଆମକୁ କୁହାଯିବ କ'ଣ? Reverse repo rate. Question number 19, which one of the following is an example of optional money? Option ରହିଛି currency note, coins, cheque, more than one of the above, none of these. ତ ସଠିକ୍ ଉତ୍ତର ହେଉଛି ଆମର ଚେକ୍। ଚେକ୍କୁ ଆମେ ଅପସନାଲ୍ ମନି ଭାବରେ ଆମେ କହିପାରିବା। Question number 20, in India inflation is measure by. ଏଇଟା ମଧ୍ୟ ଆମେ ଡିସ୍କସନ୍ କରିଛୁ। ଆମର କାହା ଦ୍ୱାରା ହୋଇଥାଏ? ଆମର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଦ୍ୱାରା ଆମର କ'ଣ ହୋଇଥାଏ? ଇନଫ୍ଲେସନ୍ ମେଜର ହୋଇଥାଏ। Question number 21, inflation କ'ଣ? ଅପସନ୍ ରହିଛି one time price level rise, increasing profit in production, option 3, increase in deficit financing, option 4, continuous increase in price level. ତ ସଠିକ୍ ଉତ୍ତର ହେଉଛି ଅପସନ୍ 4, ଆମର ଲଗାତାର ଭାବରେ କ'ଣ ହେବ, ଦ୍ରବ୍ୟ ବା ସେବାର ମୂଲ୍ୟ ବୃଦ୍ଧି ହେଇ ଚାଲୁଥିବ, କଣ୍ଟିନ୍ୟୁଅସଲି ହେଉଥିବ। ୱାନ୍ ଟାଇମ୍କୁ କୁହାଯିବ ନାହିଁ ଆମର ଇନଫ୍ଲେସନ୍। ତ ଆମର କଣ୍ଟିନ୍ୟୁଅସ୍ ଇନକ୍ରିଜ୍ ଇନ୍ ପ୍ରାଇସ୍ ଲେଭେଲକୁ ଆମେ କହିବା ଇନଫ୍ଲେସନ୍। କ୍ୱେଶ୍ଚିନ୍ ନମ୍ବର 22 କହୁଛି the type of unemployment in agriculture sector. ତ ଆମର ଗୋଟେ ପ୍ରକାରର କ'ଣ ରହୁଛି? ଅନଏମ୍ପ୍ଲୟମେଣ୍ଟ ରହୁଛି। କେଉଁ ସେକ୍ଟର ରହିଛି? ଏଗ୍ରିକଲଚର ସେକ୍ଟର ରହୁଛି ଇଣ୍ଡିଆରେ ଏବଂ where more people are employed than required is known. ଯେତେ ଦରକାର ତାଠାରୁ ଅଧିକ ନିଯୁକ୍ତି ହେଇଛନ୍ତି, ତାହାକୁ ଆମେ କହୁଁ କ'ଣ କହୁଁ? ତ ଡିସଗାଇଜ୍, ସିଜନାଲ, ଷ୍ଟ୍ରକ୍ଚରାଲ, ମାର୍ଜିନାଲ। ସଠିକ୍ ଅପସନ୍ ହେଉଛି ଡିସଗାଇଜ୍।
ଯାହାକୁ ଆମେ ଓଡ଼ିଆରେ କ'ଣ କହିପାରିବା? ଛଦ୍ମବେଶୀ ବେକାରୀ। ବେକାରୀ ବୋଲି ଜଣା ପଡ଼ୁନଥାଏ, କିନ୍ତୁ ସେମାନେ ବେକାରୀ ଅଟନ୍ତି। Question number 23, dash deals with the taxation and expenditure decision of the government. ଆମର କେଉଁ ପଲିସି ଗୁଡ଼ିକର ନାଁ ଦେଇଛି। ତ କେଉଁ ପଲିସି ଆମର କ'ଣ କରିଥାଏ? ଡିଲ୍ ୱିଥ୍ ଟ୍ୟାକ୍ସେସନ୍, ଆମର ଖର୍ଚ୍ଚ ସମ୍ପର୍କିତ, ବ୍ୟୟ ସମ୍ପର୍କିତ ଏବଂ ଟ୍ୟାକ୍ସ ସମ୍ପର୍କିତ ଅଟେ। କାହା ଦ୍ୱାରା ଆମର ଡିସିଜନ୍ ନିଆଯାଇଥାଏ? ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା। ତ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେତେବେଳେ ଡିସିଜନ୍ ନିଆଯାଇଛି, ଆମର ଟ୍ୟାକ୍ସେସନ୍ ବା ଏକ୍ସପେଣ୍ଡିଚର ରିଲେଟେଡ଼୍ ପଲିସିକୁ ଆମେ କହୁ ଫିସ୍କାଲ ପଲିସି। କିନ୍ତୁ ଆମର ଯଦି ମନିଟାରୀ ପଲିସି ଆମର ସବଜେକ୍ଟ ରହିଛି, ମନିଟାରୀ ପଲିସି କିଏ ନେଇଥାଏ? ଆମର RBI ଆଣିଥାଏ ଆମର ମନିଟାରୀ ପଲିସି। ଆମର କ୍ୟାସ୍ ଫ୍ଲୋକୁ କଣ୍ଟ୍ରୋଲ କରିବା ପାଇଁ, ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ପାଇଁ ଆମର ମନିଟାରୀ ପଲିସି କିଏ କରିଥିବ? କଣ୍ଟ୍ରୋଲ କରିବ RBI। କିନ୍ତୁ ଆମର ଫିସ୍କାଲ ପଲିସି କିଏ କରିବ? ଗଭର୍ଣ୍ଣମେଣ୍ଟ କରିବ କଣ୍ଟ୍ରୋଲଟା। ତ ଆମର ମନିଟାରୀ ପଲିସି କ'ଣ? Question number 24, monetary policy. ମୁଁ କ୍ୱେଶ୍ଚିନ୍ ନମ୍ବର 23ରେ କହିଥିଲି, ମନିଟାରୀ ପଲିସି କିଏ କରିଥାଏ? ଆମର ସେଣ୍ଟ୍ରାଲ ବ୍ୟାଙ୍କ କରିଥାଏ। ତ ଅପସନ୍ 1ରେ ଦେଖିନିଅନ୍ତୁ। ଅପସନ୍ 1ରେ କହୁଛି କ'ଣ? ରେଭିନ୍ୟୁ ଡିପାର୍ଟମେଣ୍ଟର ଗୋଟେ ପଲିସି ବୋଲି କହୁଛି। ତ ରେଭିନ୍ୟୁ ଡିପାର୍ଟମେଣ୍ଟର ପଲିସି ହୋଇପାରିବ ନାହିଁ। ଆମର ମନିଟାରୀ ପଲିସି କାହାର ପଲିସି? ଆମର ସେଣ୍ଟ୍ରାଲ ବ୍ୟାଙ୍କର ପଲିସି। ତେଣୁ ଅପସନ୍ 2 ସଠିକ୍ ହେବା ଦେଖାଯାଉଛି। ତ the policy of the central bank that help in controlling the money supply to achieve macroeconomics goals and promote sustainable economic growth. ତ ଏଇଟା ହେଉଛି ଆମର ସଠିକ୍ ଅପସନ୍। ଅପସନ୍ 3ରେ ମଧ୍ୟ କହିଛି ଆମର ଗଭର୍ଣ୍ଣମେଣ୍ଟର ପଲିସି ବୋଲି କହିଛି। ତେଣୁ ଏଇଟା ମଧ୍ୟ ସଠିକ୍ ନୁହେଁ। ସଠିକ୍ ହେଉଛି ଅପସନ୍ 2। କ୍ୱେଶ୍ଚିନ୍ ନମ୍ବର 25 କହୁଛି ଆମର ନିମ୍ନୋକ୍ତ ମଧ୍ୟରେ କେଉଁଟା କରେକ୍ଟ ବୋଲି କହୁଛି। ତ ଆମର ସବୁ ଅପସନ୍ରେ ଦେଇଛି ଆମର in the state of inflation, ଆମର ମୁଦ୍ରାସ୍ଫୀତି ଯଦି ସ୍ଥିତି ହେଉଛି, ସେଇ କ୍ଷେତ୍ରରେ କ'ଣ ହୁଏ? ସେଇ କ୍ଷେତ୍ରରେ କ'ଣ ହେବ? ମନିର ଭ୍ୟାଲୁଟା କମିଯାଏ। ମନିର ଭ୍ୟାଲୁ କ'ଣ ହେଇଯିବ? ଡିକ୍ରିଜ୍ ହେଇଯିବ ଏବଂ ଦରଦାମ କ'ଣ ହେବ? ବଢ଼ିଯିବ। ତେଣୁ ଆମର ଅପସନ୍ 4 ହେଇଯିବ କରେକ୍ଟ। ଆମର the value of money decrease and the price of commodity increase. ଜିନିଷପତ୍ର ଗୁଡ଼ିକର ଦରଦାମ କ'ଣ ହେବ? ବଢ଼ିଯିବ, କିନ୍ତୁ ଆମର ମନିର ଭ୍ୟାଲୁଟା କ'ଣ ରହିବ? କମିଯିବ। ତ ଏ ରହିଲା ଆଜିର ଆମର 25ଟି କୋଶ୍ଚିନ୍ ଆମର ଇକୋନୋମିକ୍ସର। ଆମେ ନେକ୍ସଟ କେଉଁ ବିଷୟରେ ଆମର MCQ କଲେ ଆପଣମାନଙ୍କୁ ବେନିଫିସିଆଲ ହେବ, ତାହା କମେଣ୍ଟ ମାଧ୍ୟମରେ ଜଣାଇବେ।